ଭୁଏ ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମ୍ବଲପୁର ଜିଲ୍ଲାର ପଣ୍ଡା ଆଜ୍ଞା ନଦିଆକେ ଯାଇକରି ଅଷ୍ଟ ପ୍ରହରୀ ନାମଯଜ୍ଞ କରିଥିଲେ। ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର କୀର୍ତ୍ତନ ଦଳ ଯାଇକରି ନାମଯଜ୍ଞରେ ଭାଗ ନେଇଥିଲେ। ଆସୁନ୍ ଆଗକେ ଦେଖମା।
ହେଉଛି ଡାକ୍ତର ସୁବର୍ଣ୍ଣଚନ୍ଦ୍ର ପଣ୍ଡା, ବାସସ୍ଥାନ ହେଉଛି ଗଇଆମୁଣ୍ଡା। ଏବେ ଆମେ ଗୋପାଳମାଲ ଶମ୍ଭୁପଡ଼ାରେ ରହୁଛୁ, ସମ୍ବଲପୁରର। ଆଉ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଆମେ 2016ରୁ ଷ୍ଟାର୍ଟ କରିଥିଲୁ। ଆଜି ହେଲା 12 ଥର, ଏଇଟା ହେଲା 12 ବର୍ଷ। ଏନ୍ତା କୀର୍ତ୍ତନ ମଣ୍ଡଳୀ ଧରିକି ଆସିକିରି ଏଠି କରୁଥିଲୁ।
ମୋ ନାଁ ହେଉଛି ସୁଜାତା ପଣ୍ଡା। ଆମେ ସମ୍ବଲପୁର ଗୋପାଲମାଲରେ ରହୁଛୁ। ଆଉ ଆମେ ନାମ ସଂକୀର୍ତ୍ତନ କରବା ଲାଗି ଆସିଥିଲୁ ଏନକି ନବଦ୍ୱୀପ ଧାମକେ। ଯେହେତୁ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ, ପ୍ରଣାମ ଦୁଃଖ ନାଶନମ, ସର୍ବ ପାପ ବିନାଶନମ। ନାମ ସଂକୀର୍ତ୍ତନ ପ୍ରତି ଆମର ପ୍ରେମ ହେଲା ଆମର ଗୁରୁ ମହାରାଜଙ୍କର କୃପାରୁ। ଆରମ୍ଭ କରିଥିଲୁ ବହୁତ ଭକ୍ତି ଭାବରେ, ପ୍ରେମ ଭାବରେ। ବହୁତ ସାଧୁ ସନ୍ଥ ଆସିକି ଆମକୁ ଆଶୀର୍ବାଦ ଦେଇଥିଲେ। ପ୍ରଥମେ ତ ଘରୁ ଆରମ୍ଭ କରିଥିଲୁ, ତାପରେ ଆସ୍ତେ ଆସ୍ତେ ଧାମ କୃପା ହେଲା। ପୁରୀରେ ତିନିଥର ରାମଜୀ ମଠରେ କରିଥିଲୁ, ତାପରେ ବର୍ଷାନାରେ ବୃନ୍ଦାବନ ଧାମରେ କରିଥିଲୁ। ଏଥର ନବଦ୍ୱୀପ ଧାମରେ କୃପା ହେଲା। ଗୌରାଙ୍ଗ ମହାପ୍ରଭୁଙ୍କ କୃପାରୁ, ନିତାଇ ଗୌର କୃପାରୁ ନବଦ୍ୱୀପ ଧାମରେ ଆମର 12 ବର୍ଷ ପୂର୍ଣ୍ଣ ହେଲା। ଆଉ ପୂର୍ଣ୍ଣାହୁତି ନବଦ୍ୱୀପ ଧାମରେ ହିଁ ଦେଲୁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ପ୍ରେମ ବହୁତ ମିଳିଲା ଆମକୁ। ସାଧୁ ବାବାଙ୍କର, ସାଧୁ ସନ୍ଥଙ୍କ ବହୁତ ଆଶୀର୍ବାଦ ମିଳିଲା। ଆଉ ଯାହା ତ କରୁଛନ୍ତି ପ୍ରଭୁ କରୁଛନ୍ତି, ଆମର ହାତରେ କିଛି ନାହିଁ। ପ୍ରଭୁ ଯାହା ଚଳେଇଛନ୍ତି, ସବୁ ବ୍ୟବସ୍ଥା ପ୍ରଭୁ ହିଁ କରିଦେଇଥିଲେ। ଯିଏ ଯାହା କରିବ କାମ, ନାମ ସବୁ। ଆଉ ନାମ ସଂକୀର୍ତ୍ତନ ଲାଗି ନାମ ମଣ୍ଡଳୀ ସବୁ ଆଣିଥିଲୁ। ସମସ୍ତଙ୍କର ବହୁତ ଭକ୍ତି ପ୍ରେମ ପାଇଛୁ ଆମେ। ଯେତେ କୀର୍ତ୍ତନିଆ ଦଳ ଆସିଥିଲେ, ସମସ୍ତଙ୍କର କୃପାରୁ ଆଶୀର୍ବାଦରୁ ନାମ ସଂକୀର୍ତ୍ତନ ବହୁତ ବଢ଼ିଆ ଭାବରେ ସମ୍ପୂର୍ଣ୍ଣ ହେଲା, ସଫଳ ହେଲା। ରାଧେ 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 ରାଧେ।
ନା ଜୁଲି ସାହୁ, କୃଷ୍ଣପ୍ରିୟା ସାହୁ ବି। ଆଉ ମୁଇଁ ସମ୍ବଲପୁରରୁ ଆସିଛେ, ଧନକଉଡ଼ା ଗାଁ। ଆଉ ଆମେ ଏଠି ଅଷ୍ଟପ୍ରହରୀ ସଂକୀର୍ତ୍ତନ କଲୁ, ନଦିଆ ସବୁଆଡ଼େ ବୁଲୁ। 10 ମାନେ କହିବାକେ ଗଲେ 10ଟା ଗାଁର ଲୋକ ଆମେ ସମ୍ମିଳିତ ହେଇଛୁ। ଅଷ୍ଟପ୍ରହରୀ କଲୁ ମହାପ୍ରଭୁର ଜନ୍ମସ୍ଥଳୀ, ପ୍ରାଚୀନ ଜନ୍ମସ୍ଥଳୀରେ କଲୁ ଆଉ ବହୁତ ଆନନ୍ଦ ଆସିଲା। ଠିକ୍ ଅଛି, ରାଧେ।
ମୋ ନାଁ ହେଉଛି ମିତ୍ରଭାନୁ ସେଠ। ଆମେ ଆସିଛୁଁ ବରଗଡ଼ରୁ ଆସି, ବରଗଡ଼ ଜିଲ୍ଲାରୁ ଆସିଛୁ। ଆମର ଗିରିଣ୍ଡୋଲାର ଅଛୁଁ, ସିନ୍ଦୁରପୁରର ଅଛୁଁ, ଆଉ ଆମର ଏ ଧନକଉଡ଼ାର ଅଛୁଁ, ଆଉ ଗୋପାଲମାଲର ଅଛୁଁ। ଏମିତିକିରି ମିଶିକିରି ଗୋଟେ ଦଳ ହେଇକିରି ଆମେ 60-70 ଜଣ ଏଠିକି ଆସିଛୁ। ମହାପ୍ରଭୁଙ୍କର ଜନ୍ମସ୍ଥାନ, ପୁରୁଣା ଜନ୍ମସ୍ଥାନରେ ଏଇଟା ଅଧିବାସ କଲୁ। ଅଧିବାସ କରିକି ନାମ ଆରମ୍ଭ କଲୁ। ନାମ ଆରମ୍ଭ କରି ନାମ ସମାପନ କଲୁ। ସମାପନ କରିକିରି ବିସର୍ଜନ କଲୁ ଏବଂ ମାୟାପୁର ଦର୍ଶନ ମିଳିଲେ, କିନ୍ତୁ ଆମର ଏଇ ଜନ୍ମସ୍ଥାନ ଗଲେ ସବୁ ଦର୍ଶନ ମିଳିଲେ। ବହୁତ ଆନନ୍ଦ, ବହୁତ ଉତ୍ସାହ, ବହୁତ ପ୍ରେମ ଭାବ, ଅଲୌକିକ ଏ।
নাম দেবদাস মণ্ডল, ডিস্ট্রিক্ট নর্থ 24 পরগনা, উত্তর 24 পরগনা। গৌর নিতাই গৌর ভজন আশ্রম है আমাদের নিতাই গৌর ভজন আশ্রম বসিরহাটে আমাদের আশ্রম আছে। আমার গুরু মহারাজ পরম পূজ্যপাদ বাদল মহারাজ। আজ আমাদের 8 বছর হচ্ছে এই মন্দির, 8 বছর। তো আপনাদের সব স্বাগত হয়। সমস্ত ভক্তরা এসেছেন আমাদের থেকে, উড়িষ্যার থেকে। আমরা খুব গর্বিত, আনন্দিত। একসাথে আমরা এতদিন থাকলাম, এখানে নামযজ্ঞ হলো, নামযজ্ঞে ভীষণ আনন্দ পেলাম। ভবিষ্যতে যেন নিতাই গৌর আবার প্রার্থনা করে আমাদের এখানে যেন আবার এরকম অনুষ্ঠান হয়, আর ওনারাও আসবেন, আপনারাও আসবেন। আমরা খুব আনন্দ পেলাম। হ্যাঁ, উড়িষ্যাবাসীর চরণে, সবার চরণে আমার প্রণতি।